ଜଗନ୍ନାଥ ଜୟ ଜୟ ଜଗନ୍ନାଥ ଜୟ ଜୟ ଜଗନ୍ନାଥ। ଦ୍ରଭ୍ୟାಂ ଶୋଭିତଲାଙ୍ଗଳಂ ସମୁଶଳಂ କାଦମ୍ବରୀ ଚଞ୍ଚଳಂ ରତ୍ନାଢ୍ୟୋବରକୁଣ୍ଡଲୋ ଭୁଜବଳେ ରକ୍तं ଚ ଭୂମଣ୍ଡଳಂ ବଜ୍ରାଭାମଳଚାରୁଗଣ୍ଡଯୁଗଳಂ ନାଗେନ୍ଦ୍ରଚୂଡ଼ୋଜ୍ଜ୍ୱଳಂ ସଂଗ୍ରାମେ ଚପलं ଶଶାଙ୍କଧବलं ଶ୍ରୀକାମପାଳं ଭଜେ, ଶ୍ରୀକାମପାଳं ଭଜେ। ପରମାରାଧ୍ୟ ପରାତ୍ପର ଅବ୍ୟକ୍ତ ବ୍ୟକ୍ତ ଶ୍ରୀ ଜଗନ୍ନାଥଙ୍କର ଚରଣ କମଳ ପଦ କମଳେ ଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କୁ ବିଷ୍ଣୁ ପ୍ରାୟମଣେ ନମଇ ତାହାଙ୍କ ଚରଣେ ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଶ୍ରବଣ କରୁଥିଲେ ମହାପ୍ରଭୁଙ୍କର କଥା। ବଡ଼ ଭାଇ ପଣ୍ଡିତ ଭଜରାମ ଶତପଥୀ ମହୋଦୟଙ୍କର ମୁଖାରବିନ୍ଦରେ ମହାପ୍ରଭୁଙ୍କର କଥାକୁ ଶ୍ରବଣ କରୁଥିଲେ। ତା ସହିତ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ମଧ୍ୟ ଆରମ୍ଭ ହୋଇଯାଇଛି। ଆଜି ଯେହେତୁ ଶନିବାର, କଳା ରଙ୍ଗର ବସ୍ତ୍ରକୁ ପରିଧାନ କରିବାର ସହିତ ବିଭିନ୍ନ ଆଦି ଅଳଙ୍କାର ମଧ୍ୟ ମହାପ୍ରଭୁ ପରିଧାନ କରୁଛନ୍ତି। ମହାପ୍ରଭୁଙ୍କର ଯେତେବେଳେ ଆପଣ ରତ୍ନ ସିଂହାସନକୁ ବିରାଜିତ ହୋଇଥିବା ଦେବାଦେବୀଙ୍କୁ ଦର୍ଶନ କରିବେ, ବଳଭଦ୍ର ମଧ୍ୟ ବିରାଜମାନ କରିଛନ୍ତି, ଯାହାଙ୍କୁ କାମପାଳ ମଧ୍ୟ କୁହାଯାଇଥାଏ। ଦାରୁ ବ୍ରହ୍ମ ରୂପୀ ଚତୁର୍ଦ୍ଧା ବିଗ୍ରହଙ୍କର ମଧ୍ୟରେ ବଡ଼ ବାଡ଼ ଯାହାଙ୍କୁ କୁହାଯାଇଥାଏ, ବଡ଼ ଠାକୁର ଶ୍ରୀ ବଳଭଦ୍ର ଅନ୍ୟତମ ଅଟନ୍ତି। ଅତ୍ୟନ୍ତ ପ୍ରାଚୀନ ସମୟରୁ ଶ୍ରୀ ବିଗ୍ରହମାନଙ୍କର ପ୍ରସିଦ୍ଧ ସ୍ତୁତିରେ ଶ୍ରୀ ସୁଦର୍ଶନଙ୍କର ନାମ ଉଲ୍ଲେଖ ନଥିବା ବେଳେ ବଳଭଦ୍ରଙ୍କ ନାମ ସର୍ବାଗ୍ରରେ ମଧ୍ୟ ରହିଥାଏ, ଯଥା ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପ୍ରଥମେ ଶ୍ରୀ ବଳଭଦ୍ରଙ୍କର ନାମ ମଧ୍ୟ ରଖାଯାଇଛି। ଅନେକ ପ୍ରକାରର ରହିଛି ନୀତିକାନ୍ତିରେ ମଧ୍ୟ, ଯାହାକି କୁହାଯାଇଥାଏ, ଅନେକ ମତ ମଧ୍ୟ ମିଳିଥାଏ। କାହିଁକିନା ଗୁପ୍ତ ରାଜବଂଶରେ ଯେତେବେଳେ ଅଭ୍ୟୁଦୟ ହେଲା ପୂର୍ବରୁ ଶ୍ରୀ ବଳଭଦ୍ରଙ୍କର ଉପାସନା ପ୍ରଚଳିତ ଥିଲା। ଆପଣ ଦେଖିବେ ଅନେକ ସ୍ଥାନରେ କେଉଁଠାରେ କେବଳ ଜଗନ୍ନାଥ ତ କେଉଁଠାରେ ମଧ୍ୟ ବାସୁଦେବ ରୂପରେ ବଳଭଦ୍ରଙ୍କୁ ମଧ୍ୟ ବିରାଜିତ କରି ପୂଜା କରିବାର। ବଳଭଦ୍ର ଯାହାଙ୍କର ନାମକୁ ମଧ୍ୟ କୁହାଯାଇଥାଏ ଶ୍ରୀ ବଳଭଦ୍ର, ବଳଦେବ, ବଳରାମ, ସଂକର୍ଷଣ ପ୍ରଭୃତିର ବୈଷ୍ଣବ ଦେବତା ଅଟନ୍ତି ବୋଲି କେତେକ ମତ ମଧ୍ୟ ମିଳିଥାଏ। ସ୍କନ୍ଦ ପୁରାଣର ପୁରୁଷୋତ୍ତମ ମାହାତ୍ମ୍ୟରେ କୁହାଯାଇଛି ଯେ ଅନନ୍ତ ହିଁ ସମଗ୍ର ଭୁବନରେ ଶ୍ରୀ ବଳଦେବ ନାମରେ ପରିଚିତ। ଚତୁର୍ଦ୍ଧା ବିଗ୍ରହଙ୍କର ମଧ୍ୟରେ ଅନନ୍ତ ଶେଷ ନାଗ ଶ୍ରୀ ବଳଭଦ୍ର ସ୍ୱରୂପରେ ଭାବରତ୍ନ ସିଂହାସନରେ ମୂଳରୁ ଉପାସିତ ହେଉଅଛନ୍ତି। ପ୍ରଜାପତି ପିତାମହ ବ୍ରହ୍ମାଙ୍କର ପ୍ରାର୍ଥନାରେ ଶ୍ରୀ ଜଗନ୍ନାଥଙ୍କର ପରି ଶ୍ରୀ ବଳଭଦ୍ରଙ୍କୁ ମଧ୍ୟ ଜଗନ୍ମୟ ବୋଲି ଅଭିହିତ କରାଯାଇଛି। ଶ୍ରୀ ବଳଭଦ୍ର ହେଉଛନ୍ତି 14 ଭୁବନର ମୂଳ ଆଧାର ବୋଲି କୁହାଯାଇଛି। 14 ଭୁବନର ମୂଳ ଯଦି କିଏ, ସେ ହେଉଛନ୍ତି ଆଧାର ରୂପକ, ସେ ହେଉଛନ୍ତି କାମପାଳ। ତାଙ୍କର ଚକ୍ଷୁ, କର୍ଣ୍ଣ, ମୁଖ, ହସ୍ତ, ପଦ ଅନନ୍ତ ବୋଲି କୁହାଯାଇଛି, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ। ବିଶ୍ୱ ଅନ୍ଧାରରୁ ଦୂର କରିବାକୁ ସେ ସମର୍ଥ। ତେଣୁ ତାଙ୍କୁ ତିନି ବେଦ ସହିତ ବ୍ରହ୍ମା ତୁଳନା କରିଛନ୍ତି। କ'ଣ ନା ଯେପରିକି ଶ୍ରୀ ବଳଭଦ୍ରଙ୍କୁ ମହାକାଳ ଅଗ୍ନି ଆଖ୍ୟା ଦିଆଯାଇଅଛି, ଅର୍ଥାତ୍ ବେଦରେ କୁହାଯାଇଛି ରୁଦ୍ର ଚେତନାରେ ଏବଂ ହେଉଛନ୍ତି ମହାରୁଦ୍ର। ଏତତ ବ୍ୟତୀତ ଜଗତ ପ୍ରଳୟ ସମୟରେ ଶେଷନାଗ ଶ୍ରୀ ବଳଭଦ୍ରଙ୍କର ସୃଷ୍ଟି, ପାଳନ ଓ ସଂହାରଣ କାର୍ଯ୍ୟ ସମର୍ଥ ହୋଇପାରିଥାନ୍ତି। ଯିଏ ସୃଷ୍ଟି ସଂହାର।
ଆଉ ପାଳନ କରିବାର ଯେ ସମର୍ଥ, ସେ ହେଉଛନ୍ତି ବଳଭଦ୍ର ମଧ୍ୟ। ଆପଣ ଦେଖୁଛନ୍ତି, ଇଏ ହେଉଛନ୍ତି କିଏ ନା ପତିତ ପାବନଙ୍କର ନାକୁ ଆସି ଲାଗି ସରିଲା ପରେ ପରେ ନାକ ଚଣାଟିଏ ଲାଗି ହେଉଛି ମହାପ୍ରଭୁଙ୍କର ପାଖରେ ଅପୂର୍ବ ଭାବର ସହିତ, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ କୁହାଯାଇଥାଏ ମହାପ୍ରଳୟ ସମୟରେ ଇଏ କ'ଣ କରନ୍ତି ନା ସୃଷ୍ଟି ସ୍ଥିତି ପ୍ରଳୟ କରିବାର ଯାହାଙ୍କର ସମର୍ଥ, ସେଥିପାଇଁ ବ୍ରହ୍ମା ତାଙ୍କୁ କହିଛନ୍ତି ଶ୍ରୀ ବଳଭଦ୍ର ହେଉଛନ୍ତି ସମସ୍ତ ସୃଷ୍ଟିର ମୂଳ କାରଣ। ସମସ୍ତ ସୃଷ୍ଟିର ମୂଳ କାରଣ ହେଉଛନ୍ତି ବଳଭଦ୍ର। ସ୍କନ୍ଦ ପୁରାଣରେ ମହର୍ଷି ଜୈମିନୀ ବଳଭଦ୍ରଙ୍କୁ ସଚ୍ଚିତ୍ ଆନନ୍ଦ ସ୍ୱରୂପ ବୋଲି ଘୋଷଣା କରିଛନ୍ତି। ସେ ପ୍ରଥମେ ହିଁ କହିଲେ, ମନୁଷ୍ୟ ଯେଉଁ ତିନୋଟି ତାପରେ ସନ୍ତାପିତ ତାହା ହେଉଛି ଆଧ୍ୟାତ୍ମିକ, ଆଧିଭୌତିକ, ଆଧିଦୈବିକ। ଏ ତ୍ରିତାପରୁ ଯେ ବିନାଶ କରିଦିଅନ୍ତି, ସେଇ ତ୍ରିତାପକୁ ଶ୍ରୀ ବଳଭଦ୍ର ନିଜର ଆୟୁଧ ହଳ ଚାଳନା ଦ୍ୱାରା ବିନାଶ କରିଦିଅନ୍ତି। ସେଥିପାଇଁ ତ କୁହାହେଲା ସଚ୍ଚିଦାନନ୍ଦ ରୂପାୟ ବିଶ୍ୱଦପତ୍ୟା ଦିହେତବେ ତାପତ୍ରୟ ବିନାଶାୟ ଶ୍ରୀକୃଷ୍ଣାୟ ବୟಂ ନମଃ। ଶ୍ରୀମଦ୍ ଶଙ୍କରାଚାର୍ଯ୍ୟ ଚତୁର୍ଦ୍ଧା ବିଗ୍ରହଙ୍କର ଉଦ୍ଦେଶ୍ୟରେ ଯେଉଁ ସ୍ତବ ରଚନା କରିଥିଲେ, ତନ୍ମଧ୍ୟରୁ ଶ୍ରୀ ବଳଭଦ୍ର ବା କାମପାଳ ବା ସ୍ୱୟଂ ଶିବ ଭାବନାରେ ଅଭିହିତ କରିଛନ୍ତି। ସେଥିପାଇଁ ଯଥାର୍ଥ ଭାବରେ କୁହାଯାଇଛି ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ସଦାଶିବ। ବଳଭଦ୍ର ହେଉଛନ୍ତି ସଦାଶିବ ବୋଲି। ଆଉ ଗୋଟିଏ ସ୍ଥାନରେ ମଧ୍ୟ ଜଗନ୍ନାଥ ସ୍ୱୟଂ ବିଷ୍ଣୁ ବଳଭଦ୍ର ତ୍ରିଲୋଚନ ମଧ୍ୟ କୁହାଯାଇଥାଏ। ପୁନଶ୍ଚ ଗୁପ୍ତ ଗୀତାରେ ଉଲ୍ଲେଖ୍ୟ ପ୍ରକାଶରେ ଚତୁର୍ଦ୍ଧା ବିଗ୍ରହଙ୍କର ଚାରି ବେଦ ଅଟନ୍ତି, ତନ୍ମଧ୍ୟରୁ ବଳଭଦ୍ର ହେଉଛନ୍ତି ସାମବେଦ। ବେଦରେ ତଥା ଶ୍ରବଣ ଶକ୍ତିର ଆଧାରକାରୀ ଅଟନ୍ତି। ସେହିପରି ଚତୁର୍ଦ୍ଧା ବିଗ୍ରହଙ୍କର ଚାରି ବର୍ଣ୍ଣ ମଧ୍ୟରେ ବଳଭଦ୍ର ହେଉଛନ୍ତି ଶୁକ୍ଳବର୍ଣ୍ଣ, ଶଙ୍ଖାକୃତି ଶୁଭ୍ରବର୍ଣ୍ଣ ବୋଲି କୁହାଯାଇଛି। ଦିବାକର ଦାସଙ୍କର ରଚିତ ଜଗନ୍ନାଥ ଚରିତାମୃତ ଗ୍ରନ୍ଥରେ ବଳଭଦ୍ରଙ୍କୁ ଶ୍ରୀ ବୀଜ ଓ ମାୟା ବ୍ରହ୍ମ ରୂପରେ ଅଭିହିତ କରାଯାଇଛି। ତାଙ୍କର ମତରେ ବଳଭଦ୍ର ହେଉଛନ୍ତି ଶୂଳ ଶକ୍ତି ବା ଭୂଶକ୍ତି ମଧ୍ୟ। ସ୍କନ୍ଦ ପୁରାଣରେ ଅନେକ ପ୍ରକାରର ତଥ୍ୟ ମଧ୍ୟ ମିଳିଥାଏ ବଳଭଦ୍ରଙ୍କର ବିଷୟରେ, କାହିଁକିନା ବଳଭଦ୍ରଙ୍କର ଯେଉଁ ବିଷୟ ରଖାଯାଇଛି ମହାପ୍ରଭୁଙ୍କର ଅନେକ ପ୍ରକାରର ତାଙ୍କୁ ମଧ୍ୟ ପ୍ରାର୍ଥନା କରାଯାଇଥାଏ। କିପରି ଭାବରେ ନା ଶଯ୍ୟାପ୍ତಂ ଶୟନାಂ ଦ୍ୱେଷ ଛଦ୍ୟାଛାଦ ଦକୋ ଭବାନ ଯୋ ବୈ କୃଷ୍ଣ ସ ବୈ ରାମ ଯୋ ରାମ କୃଷ୍ଣ ଏବ ସଃ ଯୋନ୍ତରିକ୍ଷ ନାସ୍ତି ପ୍ରସିଦಂ ତୋ ଜଗନ୍ମୟ। ଏଠାରେ କିଛି ଏପଟ ସେପଟ ନାହିଁ। ଯିଏ କୃଷ୍ଣ ସେ ହେଉଛନ୍ତି ବଳଭଦ୍ର, ଯିଏ ବଳଭଦ୍ର ସେ ସେଠାରେ ସମ୍ପୂର୍ଣ୍ଣ ଭାବରେ ସଦାଶିବ, ଯିଏ ସଦାଶିବ ସିଏ ମଧ୍ୟ ହେଉଛନ୍ତି ଜଗନ୍ନାଥ। ଏଇଭଳି ଭାବରେ ମଧ୍ୟ ସେଥିପାଇଁ କାମପାଳ ଯାହାଙ୍କୁ କୁହାଯାଇଥାଏ ସେ ହେଉଛନ୍ତି ବଳଭଦ୍ରଙ୍କର ରୂପ ବୋଲି ମଧ୍ୟ କୁହାଯାଇଛି। ଅଭିହିତ କରିବା ସହିତ ତାଙ୍କର ମଧ୍ୟ ବିଶେଷ ଭାବରେ ବର୍ଣ୍ଣନା ମଧ୍ୟ ରହିଛି। କାହିଁକିନା ଯେତେବେଳେ ଯେଉଁଭଳି ଭାବରେ କଥା ଆସିଥାଏ ମହାପ୍ରଭୁଙ୍କର ଏଠାରେ ଅଗ୍ରଜ ଆଉ ତାଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ସବୁକିଛି ମଧ୍ୟ ପୂଜା ଅର୍ଚ୍ଚନା କରିବା ଭିତରେ ମଧ୍ୟ ରହିଥାଏ ଅନେକ ପ୍ରକାରର ନୀତିକାନ୍ତି ସହିତ ବଳଭଦ୍ର ମଧ୍ୟ ସେଭଳି ଭାବରେ ପୂଜାର୍ଚ୍ଚିତ ହେଉଛନ୍ତି। ଏ ପୂଜା ଅର୍ଚ୍ଚନାରେ ଆପଣ ଦେଖିବେ ଦୈନିକ ନୀତିକାନ୍ତି ଭିତରେ ବଳଭଦ୍ରଙ୍କର ମଧ୍ୟ ସ୍ୱତନ୍ତ୍ର ଭାବରେ ଅବକାଶ ପୂଜା ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ପୂଜା ମଧ୍ୟ ସେଠାରେ ଅନୁଷ୍ଠିତ କରାଯିବାର ବିଧିବିଧାନ ମଧ୍ୟ ରହିଛି। ଏଠାରେ ବଳଭଦ୍ରଙ୍କର ଯେଉଁ ପ୍ରାର୍ଥନା କରାଯାଇଛି ସ୍ତୋତ୍ର ମାଧ୍ୟମରେ କୁହାଯାଇଛି, ଜୟ ଅଖିଳ ଜଗତ ଭାରମ ଧାରଣಂ ସର୍ବ ବର୍ଜିତಂ ତାପତ୍ରୟ ବିକର୍ଷାୟ ହଳಂ କଳୟସେ ସଦା ପ୍ରନଙ୍ଗ କରୁଣା ସିନ୍ଧୁ ଦୀନବନ୍ଧୁ ନମସ୍ତୁତେ। ଚରାଚରାଫଣାଗ୍ରେଣಂ ଧୃତ୍ୱା ଯେନ ବସୁନ୍ଧରା। ବଳଭଦ୍ରଙ୍କୁ କୁହାଗଲା, ଆପଣ ସର୍ବଦା ଅଖିଳ ବିଶ୍ୱକୁ ଧାରଣ କରି ମଧ୍ୟଶ୍ରମ ବିର୍ଜିତ ଭକ୍ତମାନଙ୍କର ଆଧ୍ୟାତ୍ମିକ ଆଦି ତାପତ୍ରୟକୁ ବିକର୍ଷଣ ନିମିତ୍ତ ସର୍ବଦା ହଚଳାଚଳ ଭାବରେ ରହିଥାନ୍ତି। ହେ ଦୀନବନ୍ଧୁ, ହେ ଜଗତପତେ, ଆପଣ ଆଶ୍ରିତ ଜନମାନଙ୍କର ପାଇଁ କରୁଣାର ସାଗର। ଜଗତ ରକ୍ଷା ନିମିତ୍ତ ସ୍ୱୟଂ ଫଣାଗ୍ର ଦ୍ୱାରା ଚରାଚର ସମନ୍ୱିତ ଏଇ ବସୁନ୍ଧରାକୁ ସର୍ବଦା ଧାରଣ କରିଛନ୍ତି। ବସୁନ୍ଧରାକୁ ଯିଏ ଧାରଣ କରିଛନ୍ତି, ଯାହା ଉପରେ ଏ ପୃଥିବୀଟିଏ ସ୍ଥାପନା କରିଛନ୍ତି, ସିଏ କିଏ ନା ଶେଷନାଗ। ଏ ଶେଷନାଗ ହେଉଛନ୍ତି ମଧ୍ୟ କାମପାଳ ମଧ୍ୟ କୁହାଯାଇଥାଏ। ସାଧାରଣତଃ ଶ୍ରୀମନ୍ଦିର ପରମ୍ପରା ଅନୁଯାୟୀ ତିନି ବାଡ଼ରେ ଚତୁର୍ଦ୍ଧା ବିଗ୍ରହଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ତନ୍ମଧ୍ୟରୁ ବଡ଼ବାଡ଼ ଯାହାଙ୍କୁ କୁହାଯାଇଥାଏ, ବଡ଼ବାଡ଼ ସାମନ୍ତ କଥା ଯେତେବେଳେ ଆସେ, ସେତେବେଳେ ବଡ଼ବାଡ଼ ସାମନ୍ତଙ୍କର ସ୍ୱତନ୍ତ୍ର ଭାବର ସହିତ ରହିଛି। ବଡ଼ବାଡ଼ ସାମନ୍ତ ହେଉଛନ୍ତି ବଳଭଦ୍ର। ଦ୍ୱାଦଶାକ୍ଷର ମନ୍ତ୍ର ଯଥା ନମୋ ଭଗବତେ ବାସୁଦେବାୟ ମନ୍ତ୍ରରେ ପୂଜିତ ହେବାର ମଧ୍ୟ କେତେକାଂଶରେ ମଧ୍ୟ ମିଳିଥାଏ। ସ୍କନ୍ଦ ପୁରାଣର ତାର ପ୍ରମାଣ ମଧ୍ୟ ରହିଛି। ଶ୍ରୀମନ୍ଦିରର ମଧ୍ୟ ଅନେକ ପ୍ରକାରର ତା ଭିତରେ ମଧ୍ୟ କିମ୍ବଦନ୍ତୀ ରହିଛି। ସେ ପୂଜା ଅର୍ଚ୍ଚନା ସ୍ୱତନ୍ତ୍ର ଭାବରେ ସ୍ୱତନ୍ତ୍ର, ତା ଭିତରେ ଆମେ ବା କ'ଣ ଜାଣିବା? ମହାପ୍ରଭୁ ହେଉଛନ୍ତି ଅନନ୍ତ। ମହାପ୍ରଭୁଙ୍କର ପୂଜା ଅର୍ଚ୍ଚନା ମଧ୍ୟ ସେଇଭଳି ଭାବରେ ଅନନ୍ତାନନ୍ଦିତ। ଶ୍ରୀମନ୍ଦିରର ଅନୁଷ୍ଠିତ ଦୈନିକ ନୀତି ମଧ୍ୟରେ ପ୍ରତ୍ୟହ ଆଳତି ଭୋଗ ପୂଜା ସମୟରେ ସର୍ବପ୍ରଥମେ ବଳଭଦ୍ର ଦେବଙ୍କ ଠାରୁ ଆଳତି ଆରମ୍ଭ ହୋଇଥାଏ। ବଡ଼ ଠାକୁର ଶ୍ରୀ ବଳଭଦ୍ରଙ୍କ କାମପାଳ ଦେଶରେ ଶୋଭିତ ରତ୍ନ ସିଂହାସନାର୍ଚିତ ମଧ୍ୟରେ ସମ୍ପୂର୍ଣ୍ଣ ଭାବରେ ବଡ଼ ନାୟକ ମରକତ ରତ୍ନ ପଥର ରହିଛି। ଏହି ଚିତାକୁ ମର୍କତ ଚିତା ମଧ୍ୟ କୁହାଯାଇଥାଏ। ପବିତ୍ର ଗହ୍ମା ପୂର୍ଣ୍ଣିମା ତିଥିରେ ଶ୍ରୀମନ୍ଦିରରେ ବଳଭଦ୍ରଙ୍କ ଦେବଙ୍କର ଜନ୍ମ ଉତ୍ସବ ବିଧି ପାଳିତ ହେବା ସହିତ ତିନି ଠାକୁରଙ୍କର ଥିବା ରାଶି ନକ୍ଷତ୍ର ଅନୁସାରେ ବଳଭଦ୍ରଙ୍କର ରାଶି ନକ୍ଷତ୍ର ପଡ଼ିଲେ ତାଙ୍କର ମଧ୍ୟ ବନ୍ଦାପନା କରାଯାଇଥାଏ। ଶ୍ରୀ ବଳଭଦ୍ରଙ୍କର ଜନ୍ମ ଉତ୍ସବ ମଧ୍ୟ ସେଇଭଳି ଭାବରେ ପାଳିତ କରାଯାଇଥାଏ। ଗହ୍ମା ପୂର୍ଣ୍ଣିମା ଦିନ ମାର୍କଣ୍ଡେଶ୍ୱରଙ୍କର ପାଖରେ, ମାର୍କଣ୍ଡେଶ୍ୱର ପୋଖରୀ ପାଖରେ ଜନ୍ମ ଚକଡ଼ା ମଧ୍ୟ ରହିଛି। ସେ ଜନ୍ମ ଚକଡ଼ାରେ ବଳଭଦ୍ରଙ୍କର ବିଭିନ୍ନ ପ୍ରକାରର ଉପଚାର ପ୍ରଦାନ କରାଯାଇ ସେଠାରେ ଜାତ କର୍ମ ମଧ୍ୟ ହୋଇଥାଏ। ଅନେକ ପ୍ରକାରର କିମ୍ବଦନ୍ତୀ ଦେଖିବାକୁ ଗଲେ ମଧ୍ୟ ବଳଭଦ୍ରଙ୍କର ଜନ୍ମ ଉତ୍ସବ ସେଇଭଳି ଭାବରେ ମଧ୍ୟ ହୋଇଛି। ଯୁଗ ଅନୁସାରେ, ଯୁଗକୁ ଯୁଗ ଏହି ମତେ ପରମାନନ୍ଦ ଏ ଜଗତେ। ଏ ଯୁଗକୁ ଯୁଗ ଅନୁସାରେ ମହାପ୍ରଭୁ ସଦାସର୍ବଦା ରହିଛନ୍ତି। ଯେପରି ଭାବରେ ମହାପ୍ରଭୁଙ୍କର ଦ୍ୱାପର କଥା ଆସିଥାଏ, ସେ ଦ୍ୱାପର ଯୁଗରେ ମଧ୍ୟ ତାଙ୍କର ଅବତାର ହୋଇଥିଲା। ତ୍ରେତୟା ଯୁଗରେ ମଧ୍ୟ ସେଇଭଳି ଭାବରେ ଯୁଗ ଅନୁସାରେ ମଧ୍ୟ ଜନ୍ମଗ୍ରହଣ କରିଥିଲେ। ସେଇଭଳି ଭାବରେ ସବୁ ସମୟରେ ତାଙ୍କର ଅବତାର ରହିଛି। କିନ୍ତୁ ଏଠାରେ ସେ ଅବତାର ରୂପରେ ନୁହଁ, ଅବତାରୀ ରୂପରେ, କାହିଁକି ନା ତାଙ୍କ ଠାରୁ ହିଁ ସମ୍ପୂର୍ଣ୍ଣ ଭାବରେ ସମସ୍ତଙ୍କର ସୃଷ୍ଟି। ଅର୍ଥାତ୍ ସେ ନିଜେ ହେଉଛନ୍ତି, ଦେଖିବେ ରଘୁନାଥ ବେଶରେ ସିଏ ହୋଇଯାଆନ୍ତି କିଏ? ବଡ଼ ହେଲେ ମଧ୍ୟ ସାନ ଭାଇ ପାଲଟି ଯାଆନ୍ତି, ସିଏ ହୋଇଯାଆନ୍ତି ଲକ୍ଷ୍ମଣ। ଯେତେବେଳେ ରାମକୃଷ୍ଣଙ୍କର ବେଶ ହୋଇଥାଏ, କୃଷ୍ଣ ବଳରାମ ବେଶ, ବଳରାମ ବଡ଼ ଭାଇ ହୋଇଯାଆନ୍ତି। ଏଇଭଳି ଭାବର ସହିତ ଯେତେବେଳେ ମହାପ୍ରଭୁଙ୍କର ହାତୀ ବେଶ ହୋଇଥାଏ, ଗୋଟିଏ କଳା ହାତୀ, ଗୋଟିଏ ଧଳା ହାତୀ ମଧ୍ୟ ନିଜେ ଧଳା ହାତୀ, କାହିଁକି ନା ସିଏ ହେଉଛନ୍ତି ଧବଳ ବପୁଷ ବର୍ଣ୍ଣମ। ଧବଳ ବର୍ଣ୍ଣ ହେଇଥିବା ଦ୍ୱାରା ସେ ମଧ୍ୟ ସେଇଭଳି ଭାବର ସହିତ ତାଙ୍କୁ ମଧ୍ୟ ଅର୍ଚ୍ଚନ କରାଯାଇଥାଏ। ଏ ଅର୍ଚ୍ଚନରେ କାମପାଳಂ ସୁଶୋଭିତମ, କାମପାଳଙ୍କର ମଧ୍ୟ ସ୍ୱତନ୍ତ୍ରତା ରହିଛି। ଯେତେବେଳେ ଆପଣମାନେ ମଧ୍ୟ ଯାଉଛନ୍ତି, ସପ୍ତଧା ବିଗ୍ରହଙ୍କୁ ଦର୍ଶନ କରିବା ସହିତ ସପ୍ତଧା ବିଗ୍ରହଙ୍କୁ ମଧ୍ୟ ନିଶ୍ଚିତ ଭାବରେ ମଧ୍ୟ ଆପଣ ଦର୍ଶନ କରିବା ସହିତ ପ୍ରଥମେ ଯାହାଙ୍କୁ ଦର୍ଶନ କରିବା କଥା ସେ ହେଉଛନ୍ତି ବଳଭଦ୍ର। ସେଇଥିପାଇଁ ତ ତାଙ୍କର କୁହାଯାଇଛି ବିଭିନ୍ନ ପ୍ରକାରର ଧ୍ୟାନରେ। ଆଉ ଗୋଟିଏ କଥା ଆସିଥାଏ, ସେ ସଦାସର୍ବଦା ଶାନ୍ତ। ଶାନ୍ତಂ ପଦ୍ମାସନସ୍ତମ ହଳଧର ମୁକୁଟମ, ହଳକୁ ଧାରଣ କରିଛନ୍ତି, ହଳ ଲାଙ୍ଗଳକୁ ଯିଏ ଧାରଣ କରିଛନ୍ତି, ଗୋଟିଏ ହସ୍ତରେ ହଳ ଆଉ ଗୋଟିଏ ହସ୍ତରେ ଲାଙ୍ଗଳ ଶୋଭା ପାଉଥାଏ। ହଳଧର ମୁଷଳମ ହଳଧରମ ସର୍ବବାସୁଦେବାଗ୍ରଜାତମ ଭୋଗୀଶಂ ଚାରୁଭକ୍ତମ ବିଷଧର ମୁକୁଟମ ସେଭିତಂ ଦେବବୃନ୍दै ବନ୍ଦେହಂ ଲୋକନାଥಂ ତ୍ରିଭୁବନ ବିଦିତಂ ସର୍ବସିଦ୍ଧି ପ୍ରଦାନಂ ରାମಂ ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥಂ। ରେବତୀଙ୍କର ଯେ ପ୍ରାଣନାଥ ଯାହାଙ୍କୁ କୁହାଯାଇଥାଏ, ସେ ହେଉଛନ୍ତି ବଳଭଦ୍ର। ଆପଣ ଦେଖିଥିବେ ମଧ୍ୟ ଭାଗରେ ସୁଭଦ୍ରା ବିରାଜମାନ କରିଛନ୍ତି, ଦୁଇ ଭାଗରେ ଦୁଇ ଭାଇ ବିରାଜମାନ କରି କ'ଣ କରୁଛନ୍ତି ନା ସୁରକ୍ଷା ପ୍ରଦାନ କରୁଛନ୍ତି ଭଉଣୀକୁ। ସେଇଭଳି ଭାବରେ ଦେଖିବାକୁ ଗଲେ ବଳଭଦ୍ର ବଡ଼ ଭାଇ ରୂପରେ ବିରାଜମାନ କରି ଇଏ ସମସ୍ତ ପ୍ରକାରର ଦେଖିବେ ଅଧିକାର, ଇଏ ସମ୍ପୂର୍ଣ୍ଣ ଭାବରେ ଯେତେ ଯାହା ମହାପ୍ରଭୁଙ୍କର ଯାହା ସମ୍ପତ୍ତି ଅଛି, ସେ କା ନାଁରେ, ତାର ରକ୍ଷକ ହେଉଛନ୍ତି କିଏ ନା କାମପାଳ ହେଉଛନ୍ତି ସ୍ୱତନ୍ତ୍ର ଭାବରେ ଲୋକନାଥ। ବନ୍ଦେହಂ ଲୋକନାଥମ ତ୍ରିଭୁବନ ବିଦିତମ ବନ୍ଦେହಂ ଲୋକନାଥ। ସିଏ ମଧ୍ୟ ସ୍ୱତନ୍ତ୍ର, ସିଏ ଲୋକନାଥ। କାହିଁକିନା ହର ହରି ଯଦି କିଏ ବେଶ ହୋଇଥାନ୍ତି, ସେ ବଳଭଦ୍ର ହିଁ ହର ହରି ବେଶ ହୋଇଥାନ୍ତି ନା ମହାପ୍ରଭୁ ହୋଇଥାନ୍ତି? ବଳଭଦ୍ର ହିଁ ହର ହରି ବେଶ ହୋଇଥାନ୍ତି। ଯାହାଙ୍କର ହରିର ସତା ଅଛି, ହରଙ୍କର ମଧ୍ୟ ସତା ରହିଛି, ସେ ହେଉଛନ୍ତି ବଳଭଦ୍ର। ସେଥିପାଇଁ ତାଙ୍କୁ କୁହାଗଲା ବନ୍ଦେହಂ ଲୋକନାଥମ ତ୍ରିଭୁବନ ବିଦିତମ ସର୍ବସିଦ୍ଧି ପ୍ରଦାତମ। ସର୍ବସିଦ୍ଧି ପ୍ରାପ୍ତି କରିବା ପାଇଁ ଆପଣଙ୍କର ଯଦି ମହାପ୍ରଭୁଙ୍କୁ କହିବା ପୂର୍ବରୁ ଥରେ ବଳଭଦ୍ରଙ୍କୁ କୁହନ୍ତୁ କଥା, ଶୀଘ୍ରାତି ଶୀଘ୍ର ମହାପ୍ରଭୁ ବଳଭଦ୍ର ଶୁଣିବେ। ସର୍ବସିଦ୍ଧି ସିଦ୍ଧି ପ୍ରାପ୍ତି କରିବା ପାଇଁ ହଉ, କାର୍ଯ୍ୟରେ ସିଦ୍ଧି ପ୍ରାପ୍ତି ହେବ, ତ୍ରିତାପକୁ ବିନାଶ କରିବେ, ତାପରେ ତା ସହିତ ବିଭିନ୍ନ ବିପତ୍ତିରୁ ମଧ୍ୟ ଖଣ୍ଡନ କରିଥାନ୍ତି ବଳଭଦ୍ର। ସେଇ ବଳଭଦ୍ର ସେଇଥିପାଇଁ କୁହାଗଲା ରାମಂ ରାମାଭିରାମಂ ବିକଶିତ ବଦନಂ ରେବତୀ ପ୍ରାଣନାଥମ। ରାମଙ୍କର ନାମ, ଯାହାଙ୍କର ନାମ ଉଚ୍ଚାରଣରେ ବଳରାମ, ରାମଙ୍କର ନାମ ଉଚ୍ଚାରଣ ହୋଇଯାଇଥାଏ। କାହିଁକିନା କୁହାଯାଇଛି 100 ଥର ବିଷ୍ଣୁ ସହସ୍ର ନାମ ପାଠ କରିବା ଯାହା, ଗୋଟିଏ ଥର ରାମ ନାମକୁ ଜପ କରିବା ତାହା। ସେଥିପାଇଁ ତ କୁହାଯାଇଛି ରାମ ରାମେତି ରାମେତି ରମେ ରାମେ ମନୋରମେ ସହସ୍ରନାମ ତତ୍ତୁଲ୍ୟମ ରାମ ନାମ ବରାନନେ। ମହାପ୍ରଭୁଙ୍କର ଦେଖୁଛନ୍ତି କିପରି ଭାବରେ ମାଳ ଲାଗି ହେଉଛି ବଳ ହେଉଛି ପତିତ ପାବନଙ୍କୁ। ଏଇଭଳି ଭାବରେ ଭିତରେ ମଧ୍ୟ ମହାପ୍ରଭୁଙ୍କର ଅବକାଶ ପୂଜା ବସିଥିଲା। ଅବକାଶ ପୂଜା ବସିବା ପରେ ପରେ ମହାପ୍ରଭୁଙ୍କର ମଧ୍ୟ ବେଶ ଶୃଙ୍ଗାର ହୋଇଥାଏ। ଏଇ ବେଶ ଶୃଙ୍ଗାରରେ ମହାପ୍ରଭୁ ଏଇଠାରେ ଯେପରି ଭାବରେ କଳା ରଙ୍ଗର ବସ୍ତ୍ର ପିନ୍ଧୁଛନ୍ତି, ଏବେ ମହାପ୍ରଭୁ ସେଭଳି କଳା ରଙ୍ଗର ବସ୍ତ୍ର ମଧ୍ୟ ପିନ୍ଧୁନାହାନ୍ତି। କେବଳ ପତନୀ ବସ୍ତ୍ର ମହାପ୍ରଭୁ ପିନ୍ଧିବେ। ଗୋଟିଏ ପାଟ ଭଳି ଦେଖାଯାଉଥିବା ପାଟଟିଏ ମୁଣ୍ଡରେ ମହାପ୍ରଭୁ କେବଳ ପଡ଼ିବ। କୌଣସି ପ୍ରକାରର ପାଟ ବସ୍ତ୍ର ମଧ୍ୟ ଏବେ ମହାପ୍ରଭୁ ପିନ୍ଧୁନାହାନ୍ତି। କେବଳ ଗରମ ହେଉଥିବା ଦ୍ୱାରା ଝିନ ବସନ ପରିଧାନ କରି ମହାପ୍ରଭୁ ସେ ପତନୀ ପିନ୍ଧିବେ। କାହିଁକିନା ପତନୀ ସମ୍ପୂର୍ଣ୍ଣ ଭାବରେ ସୂତା ଆଉ ସମ୍ପୂର୍ଣ୍ଣ ଭାବରେ ବହୁତ ମଧ୍ୟ ହାଲୁକା, ସେଇଥିପାଇଁ ହାଲୁକାର ବସ୍ତ୍ର ପିନ୍ଧୁଛନ୍ତି। ବଳଭଦ୍ର ମଧ୍ୟ ସେଇଭଳି ଭାବର ସହିତ ମଧ୍ୟ ବେଶ ଶୃଙ୍ଗାର ହେଉଛି। ଆଉ ଗୋଟିଏ ଦେଖିବେ, ମହାପ୍ରଭୁଙ୍କର ବଳଭଦ୍ରଙ୍କର ମଧ୍ୟ ସେଇଭଳି ଭାବରେ ଅଧରମାଳା ଲାଗି ହୋଇଥାଏ, ନାକଚଣା ଲାଗି ହୋଇଥାଏ, ନାକୁଆସି ମଧ୍ୟ ଲାଗି ହୋଇଥାଏ। ସମସ୍ତ ପ୍ରକାରର ଯାହା ଆପଣ ଏଠାରେ ଦେଖୁଛନ୍ତି ପତିତ ପାବନଙ୍କୁ, ସେଇଭଳି ଭାବରେ ମଧ୍ୟ ବଳଭଦ୍ରଙ୍କର ସେଇଭଳି ଭାବରେ ମଧ୍ୟ ଶୃଙ୍ଗାର କରାଯାଇଥାଏ। ବଳଭଦ୍ରଙ୍କର ଦର୍ଶନରେ ରହିଥାଏ ତ୍ରିତାପକୁ ବିନାଶ ହୋଇଯିବାର ଶକ୍ତି। ଆଉ ତ୍ରିତାପ ବିନାଶ ସହିତ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗର ଦର୍ଶନର ଫଳ ପ୍ରାପ୍ତି ହୋଇଥାଏ ମହାପ୍ରଭୁ ବଳଭଦ୍ରଙ୍କର ଦର୍ଶନ। କାହିଁକିନା ଇଏ ହେଉଛନ୍ତି ସାକ୍ଷାତ, ଇଏ ହେଉଛନ୍ତି ସଦାଶିବ ବୋଲି କୁହାଯାଇଛି। କାହିଁକିନା ଯେ ଶଙ୍କରେ ଶଙ୍କରାଚାର୍ଯ୍ୟମ କେଶବಂ ବାଦରାୟଣମ ସୂତ୍ରଭାଷ୍ୟ କୃତବନ୍ଦେ ଭଗବନ୍ତ ପୁନଃ ପୁନଃ। ନିଜେ ଶଙ୍କରାଚାର୍ଯ୍ୟ କହିଛନ୍ତି, ଇଏ ହେଉଛନ୍ତି କିଏ ନା ମହାପ୍ରଭୁ ହେଉଛନ୍ତି ସ୍ୱତନ୍ତ୍ର ଭାବର ସହିତ ଇଏ ହେଉଛନ୍ତି ସଦାଶିବ। ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ର ସଦାଶିବ ସୁଭଦ୍ରା ବ୍ରହ୍ମଶକ୍ତିଶ୍ଚ ପ୍ରଣମାମି ପୁନଃ ପୁନଃ, ଏ କଥା ମଧ୍ୟ ଆସିଥାଏ। ଆହୁରି କେତେକାଂଶରେ ଦେବୀ ଶକ୍ତି ଅନୁସାରେ ଦେଖିବାକୁ ଗଲେ ମଧ୍ୟ, କାହିଁକି ନା ସେ ମଧ୍ୟ ସମସ୍ତେ ଜାଣନ୍ତି ଗୋଟିଏ ଶକ୍ତି ବିଭିନ୍ନ ପ୍ରକାରର ରୂପକୁ ଧାରଣ କରିଛନ୍ତି। ଯେପରି ଭାବରେ ମହାପ୍ରଭୁ ମଧ୍ୟ ମହାପ୍ରଭୁଙ୍କୁ କୁହାଯାଇଥାଏ ଦକ୍ଷିଣ କାଳୀ, ସେଇଭଳି ଭାବରେ ବଳଭଦ୍ରଙ୍କୁ ମଧ୍ୟ କୁହାଯାଇଥାଏ କିଏ ନା ଉଗ୍ରତାରା ଶୂଳପାଣି। ତାରାଙ୍କର ଆଖ୍ୟାନ ଦିଆଯାଇଛି, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ଏଭଳି ଭାବରେ ଯେତେବେଳେ ଉଗ୍ରତାରା ବୋଲି କୁହାଯାଇଛି, କାହିଁକିନା ଦଶମହାବିଦ୍ୟା ଭିତରେ ଗୋଟିଏ ପୂଜା ରହିଥାଏ, କାଳୀ ତାରା ମହାବିଦ୍ୟା କାଳୀ ତାରା ମହାବିଦ୍ୟା ଷୋଡ଼ଶୀ ଭୁବନେଶ୍ୱରୀ। ଏଇଭଳି ଯେଉଁ ଆସିଥାଏ ଦଶ ମହାବିଦ୍ୟା, ତା ଭିତରେ ମଧ୍ୟ ତାରା ଦେବୀଙ୍କର ପୂଜା ଅର୍ଚ୍ଚନା ହୋଇଥାଏ। ଏ ତାରା ଦେବୀଙ୍କର ପୂଜା ଅର୍ଚ୍ଚନା କ'ଣ ପାଇଁ ନା ସମସ୍ତ ପ୍ରକାରର ସିଦ୍ଧିତା ପାଇଁ। ସେଥିପାଇଁ ତ ତାଙ୍କର ସ୍ତୋତ୍ର, ତାରାଙ୍କର ସ୍ତୋତ୍ର ମଧ୍ୟ ରହିଛି। ଏ ତାରା ସ୍ତୋତ୍ରଙ୍କୁ ମଧ୍ୟ କୁହାଯାଇଥାଏ ନୀଳ ସରସ୍ୱତୀଙ୍କର ମଧ୍ୟ ସ୍ତୋତ୍ର ସହିତ, କାହିଁକିନା ତାରା ମଧ୍ୟ ହେଉଛନ୍ତି ନୀଳ ସରସ୍ୱତୀଙ୍କର ଆଖ୍ୟାନ ମଧ୍ୟ ମିଳିବା ସହିତ ଏଠାରେ ବଳଭଦ୍ରଙ୍କୁ ଯେହେତୁ ଉଗ୍ରତାରା ରୂପରେ ମଧ୍ୟ କୁହାଯାଇଛି ଉଗ୍ରମ, ସେଥିପାଇଁ ତାଙ୍କର ନାମରେ ମଧ୍ୟ ଧ୍ୟାନରେ ଆଗେ କୁହାଗଲା ଉଗ୍ରମ ସୌମ୍ୟମ ପ୍ରଶାନ୍ତମ ମଧ୍ୟ କେତେକାଂଶରେ ଆସିଥାଏ। ସେ ଉଗ୍ର ରୂପକୁ ମଧ୍ୟ ଧାରଣ କରିପାରନ୍ତି, ଶୀଘ୍ର ରାଗିଯାଆନ୍ତି। ଯଦି ଶୀଘ୍ର କିଏ ରାଗିଥାନ୍ତି ସେ ହେଉଛନ୍ତି ବଳଭଦ୍ର। କୋପ କରିପାରନ୍ତି ଆଉ ତପ କରିବା ଦ୍ୱାରା ବର ପ୍ରାପ୍ତି ହୋଇଥାଏ। ସେ ମଧ୍ୟ ତପରେ ଶାନ୍ତି, ଆଉ ରାଗିଗଲେ ମଧ୍ୟ ସିଏ ମଧ୍ୟ ପ୍ରଶଂସିତ ଭାବର ସହିତ ସେ ମଧ୍ୟ ବର ଦେଇଥାନ୍ତି। ରାଗରେ ବର, ତପରେ ବର, ଆଉ ଯେପରି ଭାବରେ ଯିଏ ଅସୁବିଧାରେ ପଡ଼ିଥାଉ ଯଦି ବଳଭଦ୍ରଙ୍କୁ ଡାକିଛନ୍ତି, ମହାପ୍ରଭୁ ନିଶ୍ଚିତ ଭାବରେ ମହାପ୍ରଭୁଙ୍କୁ ପଠେଇ ଦିଅନ୍ତି। ଆପଣ ମହାପ୍ରଭୁଙ୍କୁ ଡାକିବାକୁ ପଡ଼ିବ ନାହିଁ। ଆପଣ ଯଦି ବଳଭଦ୍ରଙ୍କୁ ଡାକନ୍ତି ମଧ୍ୟ, ତାହେଲେ ମଧ୍ୟ ମହାପ୍ରଭୁଙ୍କର ଦର୍ଶନ ପ୍ରାପ୍ତି ହୋଇଯିବ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ଦର୍ଶନ ପ୍ରାପ୍ତି ହୋଇଯିବ, କେବଳ ଆପଣ ଯଦି ମହାପ୍ରଭୁଙ୍କର ବଳଭଦ୍ରଙ୍କୁ ସ୍ମରଣ କରନ୍ତି। ସେଇଥିପାଇଁ ତ ସମସ୍ତେ ସେ ହେଉଛନ୍ତି ବଳରେ ରାମ, ବଳରାମ ବୋଲି କୁହାଯାଇଛି। ଯେପରି ଭାବରେ ବଳ ସଦୃଶ, ଏ ବଳ ଭିତରେ ମଧ୍ୟ ଅନେକ ପ୍ରକାରର ବଳ ରହିଛି। ଏବେ ଯେପରି ଭାବରେ ବଳଭଦ୍ରଙ୍କର ପ୍ରତିବର୍ଷ ଯେଉଁ ରଥ ବିରାଜମାନ କରି ମହାପ୍ରଭୁ ରଥଯାତ୍ରା କରନ୍ତି, ସେ ମଧ୍ୟ ରଥର ନାମ ସ୍ୱତନ୍ତ୍ର ଭାବରେ ରହିଛି। ଗୁଣ୍ଡିଚା ମନ୍ଦିରକୁ ଯାତ୍ରା କରିବା ସେଇ ଦିବ୍ୟ ରଥର ନାମ ହେଉଛି ତାଳଧ୍ୱଜ। ସେଇ ରଥର ପ୍ରଭୁ ଶ୍ରୀ ବଳଭଦ୍ରଙ୍କର ସହିତ ଚଳନ୍ତି ପ୍ରତିମା ରାମକୃଷ୍ଣ ବିରାଜମାନ କରିଥାନ୍ତି। ଏ ରଥର ପାର୍ଶ୍ୱ ଦେବାଦେବୀ ମଧ୍ୟ ରହିଛନ୍ତି, ପ୍ରଳମ୍ବାକାରୀ ମହାଦେବ, 22 ଭୁଜ ନୃସିଂହ, ବଳରାମ, ତା ସହିତ ନଟବର ଗଣେଶ ମଧ୍ୟ, ଅଙ୍ଗଦ, ନାଟାମ୍ବର, ଷଡ଼ାନନ କାର୍ତ୍ତିକ, ମଧୁକୈଟବ ଏବଂ ଅନନ୍ତ ବାସୁଦେବ ତାଙ୍କ ସହିତ ମଧ୍ୟ ଏଇଭଳି ଭାବରେ ଗମନ କରିବାର ମଧ୍ୟ ରହିଛି। ରଥର ଆବରଣ ବସ୍ତ୍ର ନାଲି ଆଉ କଳା ରଙ୍ଗର। ରଥର ସାରଥୀ ନାମ ହେଉଛି ମାତଳି। ଆୟୁଧ ହେଲା ହଳ ଆଉ ଲାଙ୍ଗଳ ମହାପ୍ରଭୁଙ୍କର ମଧ୍ୟ ବଳବାଡ଼ଙ୍କର। ଏଇଭଳି ଭାବରେ ଦେଖିବାକୁ ଗଲେ ଅନେକ ପ୍ରକାରର ରଥର ଉଚ୍ଚତା ମଧ୍ୟ ରହିଛି। ରଥର ସୁନ୍ଦରତା କିପରି ଭାବରେ କରାଯିବ ତାହାର ମଧ୍ୟ ରହିଛି। ମହାପ୍ରଭୁ ରଥରେ ସମ୍ପୂର୍ଣ୍ଣ ଭାବରେ ମଧ୍ୟ ବିଭିନ୍ନ ପ୍ରକାରର ଆୟୁଧ ମହାପ୍ରଭୁଙ୍କର ଲାଗିଥିବା ସହିତ ତାଙ୍କର ରଥର ଦେବୀ ହେଉଛନ୍ତି ଜୟଦୁର୍ଗା। ରଥର ଅଶ୍ୱମାନ ହେଉଛନ୍ତି ସ୍ଥିରା, ଧୃତି, ସ୍ଥିତି, ପ୍ରଜ୍ଞା। ଏ ସମ୍ପୂର୍ଣ୍ଣ ଭାବରେ ରଥରେ ବିଭିନ୍ନ ପ୍ରକାରର ମଧ୍ୟ ଦ୍ୱାରପାଳ ମଧ୍ୟ ଲାଗିଥାଏ। ସେ ହେଉଛନ୍ତି ନନ୍ଦା, ସୁନନ୍ଦା ମଧ୍ୟ ବଳଭଦ୍ରଙ୍କର। ଆଉ 45 ଫୁଟ ବିଶିଷ୍ଟ ଏହି ତାଳଧ୍ୱଜ ରଥଟି 14 ଚକ ବିଶିଷ୍ଟ। ଇଏ 14 ଚକ ଅର୍ଥାତ୍ ଇଏ ହେଉଛନ୍ତି 14 ଭୁବନର ମଧ୍ୟ ମାଲିକ ବୋଲି କୁହାଯାଇଥାଏ। ମହାପ୍ରଭୁ ସିନା ଇଏ ହେଉଛନ୍ତି ତାର ଈଶ୍ୱର, ଏଇ 14 ଭୁବନର ଈଶ୍ୱର, କିନ୍ତୁ ମାଲିକ ମଧ୍ୟ ସ୍ୱତନ୍ତ୍ର ଭାବରେ ତତ୍ତ୍ୱାବଧାନ କିଏ କରିଥାନ୍ତି, କାହାଙ୍କର ଏ ଖାତା ଖତିଆନ କିଏ ରଖିଥାଏ? ବଳଭଦ୍ର ସ୍ୱତନ୍ତ୍ର ଭାବରେ କେତେ କୁଆଡ଼େ ଆସିଲା, କେତେ କୁଆଡ଼କୁ ଯିବ, ତାହା ସମସ୍ତ ପ୍ରକାରର ହିସାବ ରଖିଥାନ୍ତି ବଳଭଦ୍ର। ଆପଣ ଦେଖୁଛନ୍ତି ପତିତ ପାବନଙ୍କର ବେଶ ଶୃଙ୍ଗାର ଚାଲିଛି। ବିଭିନ୍ନ ପ୍ରକାରର ଅଳଙ୍କାରରେ ମଧ୍ୟ ବିମଣ୍ଡିତ ସରିଯାଇଛି। ଭକ୍ତମାନେ ଯାଉଛନ୍ତି ଆସୁଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କୁ ଦର୍ଶନ କରି ତାଙ୍କ ମନ ଭିତରେ ଯାହା ଅଛି ମହାପ୍ରଭୁଙ୍କୁ ଜଣାଉଛନ୍ତି। ପତିତ ପାବନଙ୍କର ପାଖରେ ମଧ୍ୟ ରହିଯାଇଛନ୍ତି। ମହାପ୍ରଭୁଙ୍କର ଭକ୍ତ ମହାପ୍ରଭୁଙ୍କର ସେଠାରେ ମୁଣ୍ଡିଆ ମାରୁଛନ୍ତି। କିପରି ଭାବରେ ଗୋଟିଏ ପଦ୍ମକୁ ବିକଶିତ କରି ମହାପ୍ରଭୁଙ୍କୁ ଲାଗି କରାଇବା ପାଇଁ ମଧ୍ୟ ପୂଜାପଣ୍ଡା ସେବକ ତାର ମଧ୍ୟ ଲାଗିଛନ୍ତି। ତା ସହିତ ଭକ୍ତମାନଙ୍କର ସହିତ ମହାପ୍ରଭୁଙ୍କର କଥାକୁ କିଛି ବାଣ୍ଟୁଛନ୍ତି, ତାହା ମଧ୍ୟ ଆପଣ ଦର୍ଶନ କରୁଛନ୍ତି। କାହିଁକିନା ମହାପ୍ରଭୁଙ୍କର କିପରି ଭାବରେ କ'ଣ କରନ୍ତି ସମସ୍ତଙ୍କର ଇଚ୍ଛା ଥାଏ, ମହାପ୍ରଭୁ କିପରି ଭାବରେ ପୂଜା ହେଉଛନ୍ତି, କ'ଣ ମହାପ୍ରଭୁ ଗ୍ରହଣ କରୁଛନ୍ତି, ଏଇଭଳି ଭାବର ସହିତ ସମସ୍ତଙ୍କର ଜାଣିବା ପାଇଁ ଇଚ୍ଛା ଥାଏ। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟେଲିଭିଜନ ମାଧ୍ୟମରେ ତାହା ମଧ୍ୟ ଦର୍ଶନ କରୁଛନ୍ତି। ଏ ଦର୍ଶନରେ କ'ଣ ରହିଥାଏ? ମହାପ୍ରଭୁଙ୍କର କେବଳ ଦର୍ଶନ କଲେ ହେବନି, ନାମକୁ ଭଜନ ମଧ୍ୟ କରିବାକୁ ପଡ଼ିବ। ସେ ନାମ କ'ଣ ନା ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ତ୍ରାହି ମାಂ। ଜଗନ୍ନାଥଙ୍କର ନାମ ଭଜନ କରିବା ସହିତ ଆସନ୍ତୁ ମଧୁରାତୀତ ମଧୁରାରେ ମଧୁର ଭଜନରେ ହଜିଯିବା, ମଜିଯିବା। ତାପରେ ଭକ୍ତମାନଙ୍କର ଅନୁଭୂତିକୁ ମଧ୍ୟ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।